ହାବିଲଦାରଙ୍କ ପ୍ରେମ ନିବେଦନ, ଖାକିରେ କଳଙ୍କ ଅଭିଯୋଗ। ଜଣେ କର୍ମଜୀବୀ ମହିଳାଙ୍କୁ ପ୍ରେମ ନିବେଦନ କରିବା ପରେ ବିଫଳ ହେବାରୁ ଚରିତ୍ର ସଂହାର ଓ ଶେଷରେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ଭଳି ଅଭିଯୋଗ ଆସିଛି ଜଣେ ପୋଲିସ କନଷ୍ଟେବଳଙ୍କ ନାଁରେ। ଏନେଇ ମହିଳା ଜଣକ ମାର୍ଶାଘାଇ ଥାନାରେ ଏତଲା ଦେଇଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ମାର୍ଶାଘାଇ ଆଇଆଇସି ତପନ କୁମାର ନାୟକ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ କନଷ୍ଟେବଳ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ଅଭିଯୋଗକାରିଣୀ ମାର୍ଶାଘାଇ ଥାନାରେ କରିଥିବା ଏତଲା ମୁତାବକ, ମୁଁ ସ୍ଥାନୀୟ ମାର୍ଶାଘାଇ ଥାନା ଅଞ୍ଚଳରେ ଏକ ଦୋକାନରେ କାମ କରେ ଓ ମୁଁ ଜଣେ ବେସାହାରା ମହିଳା ଅଟେ। ମୋ ଅସହାୟତାର ସୁଯୋଗ ନେଇ କୁଦାନଗରୀ ଥାନାର କନଷ୍ଟେବଳ ଅଜୟ ସାହୁ ମୋତେ ପ୍ରେମ ନିବେଦନ କରିଥିଲେ ଓ ଅର୍ଥର ଲାଳସା ମଧ୍ୟ ଦେଖାଇଥିଲେ। ଗତ ଶୁକ୍ରବାର ମଧ୍ୟାହ୍ନରେ ମାର୍ଶାଘାଇ ଜୁଣ ଛକ ନିକଟରେ ମୋତେ ଅଶ୍ଳୀଳ ଇଙ୍ଗିତ କରିଥିବା ବେଳେ ସେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ମୁଁ ତାଙ୍କୁ କିଛି ନ କହି ମୋ କର୍ମସ୍ଥଳକୁ ଯାଉଥିବା ସମୟରେ ମୋ ପଛରେ ସେ ବାଇକ୍ରେ ଆସି ମୋତେ ଟଣାଓଟରା କରିବା ସହ ମୋର ସମ୍ବେଦନଶୀଳ ସ୍ଥାନକୁ ସ୍ପର୍ଶ କରିଥିଲେ ଓ ମୁଁ ଏହାର ବିରୋଧ କରି ପାଟି କରିବାରୁ ସେ ଉକ୍ତ ସ୍ଥାନ ଛାଡ଼ି ପଳାଇ ଯାଇ ମୋତେ ଫୋନ୍ କରି ସେ ଲକ୍ଷେ ଟଙ୍କା ଦରମା ପାଉଥିବା ଓ ମୁଁ ଯାହା ଖାଇବାକୁ ପସନ୍ଦ କରିବି ସବୁ ଆଣିଦେବେ ବୋଲି କହିଛନ୍ତି, ଯାହାର କଲ୍ ରେକର୍ଡ ମଧ୍ୟ ରହିଛି। ମୁଁ ତାଙ୍କ କଥାରେ ରାଜି ନ ହେବାରୁ ସେ ମୋର ଜଣେ ସମ୍ପର୍କୀୟ ଭଉଣୀକୁ ମୋ ଚରିତ୍ରକୁ ଆକ୍ଷେପ କରି କହିବା ସହ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ମୋ ଭଉଣୀଠାରୁ ଜାଣିବା ପରେ ମୁଁ ଅଜୟ ବାବୁଙ୍କ କୌଶଳ କରି ମୋ ଭଉଣୀକୁ ଘରକୁ ଡକାଇ ପରେ ସେଠାରେ ଅଜୟ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋ ତଣ୍ଟିକୁ ଚିପି ଧରି ମୋତେ ଦୁଷ୍କର୍ମ ଉଦ୍ୟମ କରିବା ସହିତ ମୁଁ କୌଣସି ମତେ ସେଠାରୁ ଖସି ଆସି ଥାନାରେ ଜଣାଉଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ମାର୍ଶାଘାଇ ଥାନା ପୋଲିସ ଅଭିଯୁକ୍ତ ଅଜୟଙ୍କ ବିରୁଦ୍ଧରେ 253/2025ରେ ମାମଲା ରୁଜୁ କରିବା ସହ 126/2, 74, 75, 76, 78, 79, 196, 351(3) ବିଏନ୍ଏସ୍ ଦଫା ଲଗାଇ ତଦନ୍ତ ଜାରି ରଖି ଅଭିଯୁକ୍ତ କନଷ୍ଟେବଳ ଅଜୟକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଘଟିଲା ଆପଣ କଣ ଅଭିଯୋଗ କରିଛନ୍ତି? କୋଉ ଥାନାରେ ଅଭିଯୋଗ କରିଛନ୍ତି?
ସାର୍, ମୁଁ ମାର୍ଶାଇ ଥାନାରେ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ। ଆଉ ସେ ଯୋଉ ମାର୍ଶାଇ ଥାନାର, ସେ ଯୋଉ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମତେ ହଇରାଣ କରୁଛି, ମତେ ବହୁତ ଟର୍ଚର କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହବାରୁ କାଲି ସାର୍ ମତେ ପୁରା ମରଣାନ୍ତକ ଆକ୍ରମଣ କରିଛି ମତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ମେଡିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଠି ମତେ ମାଡ଼ଗୋଳ, ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇଖିଣା ମାରିଦେବି, କିଏ ମୋର କିଛି କରିପାରିବେନି, ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଆପଣ ତାଙ୍କ ସାଙ୍ଗରେ ପରିଚୟ କେମିତି ହେଲା?
ସାର୍, ମୋର ଗୋଟେ ଆଜ୍ଞା ସାର୍, ମୋର ଗୋଟେ ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆ ହେଇଥିଲା।
ନମ୍ବର ପାଇଲେ?
ସେତେବେଳେ ସେ ପରିଚିତ ହେଇଥିଲେ। ସେ ଯେହେତୁ ଆମକୁ ପଚାରିଲେ କଣ ହେଇଛି କଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି। ସେଇ କଥାକୁ ମତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କଣ ମୋର ଲାଭ ହେଲା, କଣ ପାଇଲି, କଣ ପାଇଲି? ଆପଣଙ୍କ ତମ ଘଇତା ତମକୁ, ସ୍ୱାମୀ ତମକୁ ଛାଡିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କଣ ତମକୁ ସାହାଯ୍ୟ କରିନଥାନ୍ତି?
ନାଇଁ, ସାହାଯ୍ୟ କହିଲେ କେତେ ପ୍ରକାର ଆର୍ଥିକ ସାହାଯ୍ୟ ଅଛି, ଆଉ ଯଦି ଆପଣଙ୍କର କହୁଛନ୍ତି ଯେ ଆପଣଙ୍କୁ ଯୋଉ ମାନେ ଯୌନ ମାନେ ନିର୍ଯାତନା ଦଉଛନ୍ତି କିମ୍ବା କିଏ ଦେହ ଲାଳସା ଅଛି, କୋଉ ପ୍ରକାର ସାହାଯ୍ୟ ସେ ଚାହୁଁଛନ୍ତି?
ସାର୍, ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ ରଖେ, ମୁଁ ଯୋଉଠିକି ଡାକୁଛି ଚାଲେ, ଯୋଉ ଯାହା କହିବି ମୋ କଥା ମାନେ। ମତେ ବାରମ୍ବାର କହୁଛି କେନ୍ଦ୍ରାପଡା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି ମୁଁ କାହିଁ ଯିବି ତୋ ସାଙ୍ଗରେ, ମୋର କଣ ଦରକାର, ମୋର କିଛି କାମ ନାହିଁ।
ଏଇ କଥା ତ କେବେ ସାହସ ହବନି ଗୋଟେ ମହିଳାକୁ କହିବା ପାଇଁ। ଆପଣ କାହିଁ କହିଲେ, ଅଲଗା କାହାକୁ କହିଲେନି?
ସେଇଟା ତ ସିଏ ମୁଁ ଜଣେ ଅସହାୟ ସାର୍। ସେ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସଟା ଦିଆ ହେଇଥିଲା ସେ ବିଷୟରେ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢୁଛି, ଷ୍ଟ୍ରଗଲ କରୁଛି। ସେ ଦେଖିଛି, ଜାଣିଛି, ଯେହେତୁ ଲୋକାଲ ଏରିଆ କାରବାର ହଉଛି, ସେ ସେଇଥିପାଇଁ ସାର୍ ସେ ମୋ ଉପରେ ଏଇଭଳିଆ ରିଭେଞ୍ଜ ନେଲା। ମୁଁ ତା କଥାରେ ରାଜି ନ ହବାରୁ ବହୁତ ଥର ଖରାପ କରି ମାନେ ଇଙ୍ଗିତ କରିବ, ଇଏ କରିବ, ମୁଁ କିଛି ଶୁଣେ ନା। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପ୍ ରୁହେ। ଆବଶ୍ୟକ ଠାରୁ ଅଧିକା ହେଲା ସାର୍, ମୁଁ ଆଉ ସହିପାରିଲିନି କାଲି ପହରଦିନ।
ଆପଣ ଅଭିଯୋଗ କଲେ?
ହଁ ସାର୍।
ଏ ବିଷୟରେ ଯେବେଠାରୁ ସେ କଲାଣି, ଆପଣ ତାଙ୍କ ଫୋନ ବ୍ଲକ୍ କରିଥିଲେ କି, କିମ୍ବା ଅଭିଯୋଗ କାହାକୁ କହିଥିଲେ କି ଏ ବିଷୟରେ ଅଭିଯୋଗ ଆଧାରରେ?
ସାର୍, ସେ ମଝିରେ ଯେତେବେଳେ ଆମର କେସ୍ ଦିଆ ହେଇଥିଲା, ତା ପରେ ପରେ ଏ ଜିନିଷ କଥାବାର୍ତ୍ତା କରୁଥିଲା। ମୁଁ ତାକୁ ବ୍ଲକ୍ କରିଦେଇଥିଲି। ସେଇ ଦିନଠୁ ତାର ମୋର କୌଣସି କଣ୍ଟାକ୍ଟ ନଥିଲା କି ସେ ମତେ ଆଉ କିଛି କହେନା। ଏବେ ସାର୍ 15 ଦିନ ତଳେ ମୋର ଦେଖା ହେଲା ପରିବା ଦୋକାନରେ ଗୋଟେ। ସେଇଠୁ ମତେ ପଚାରିଲା, ଭଲ କଥା ପଚାରିଲା, କଣ କରୁଛନ୍ତି, ସବୁ ଠିକ ଠାକ ହେଇଗଲା? ମୁଁ କହିଲି ହଁ ସାର୍, ସବୁ ଠିକ ଠାକ ହେଇଗଲା। ନା ଭଲରେ ଚଳିଲେ ଭଲ, ଭଲ କଥା କହିଲା। ଆଉ ଆପଣ କଣ୍ଟାକ୍ଟ ଫୋନ କରୁନାହାନ୍ତି, ନମ୍ବର ବ୍ଲକ୍ କରିଦେଇଛନ୍ତି କହିଲା। ମୁଁ କହିଲି ହଁ ସାର୍, କଣ ହେଇଥିବ ଆଉ। ନା ମୋ ପାଖରେ ଆପଣଙ୍କ ନମ୍ବର ଅଛି।
ମୁଁ କଣ୍ଟାକ୍ଟ କଲେ ଉଠେଇବେ। ମୁଁ କହିଲି ହଉ ସାର୍, କରିବେ। ଆଉ ଏତିକି କଥା କହିଦେଇ ମୋର ମୁଁ କାମରେ ପଳେଇଲି। ତାପରେ ସେଇଦିନ ଠାରୁ ସେ କଣ୍ଟାକ୍ଟ କଲା, କଣ୍ଟାକ୍ଟ କରି ଆଡ଼ୁ ସାଡ଼ୁ କହିଲା, ଥରେ ଥର କଲା। ତାପରେ ମୁଁ ଆଉ ତା କଲ୍ ଆଭଏଡ଼ କଲି, ରିସିଭ୍ କଲିନି। ପହର ଦିନ ଶୁକ୍ରବାର ଦିନ ଏମିତି କଥାବାର୍ତ୍ତା କରିକିରି ବଜାରରେ ପୁରା ଚିଲେଇ ଇଜ୍ଜତ ମତ ନେଇ କଥାବାର୍ତ୍ତା କରି ବହୁତ କଥା ଖରାପ କଥାବାର୍ତ୍ତା କରୁଛି।
କେବେ ପ୍ରେମ ନିବେଦନ କରିଛନ୍ତି ଆପଣ?
ଆଜ୍ଞା ସାର୍, ଫୋନରେ କହିଛି ବହୁତ ଥର।
କଣ କହିଲେ?
ମୋ କଥା ରାଜି ହେଇଯା, ମୁଁ କଣ ତୋର ଅସୁବିଧାରେ ରଖିବି ତତେ? ତୋର ସ୍ୱାମୀ ଛାଡି ଦେଇଛି ତତେ, ମୁଁ ତତେ ସବୁ ସୁଖ ଦେବି, ସବୁ କିଛି ଦେବି। ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହବ କଣ? ମୁଁ ଅୟସରେ ରହିବାକୁ ଚାହୁଁଛି, ହେଲା ମୋ ଆଜ୍ଞା ସାର୍, ମୋ ପାଖରେ ଅଡିଓ ଅଛି ମୋ ପାଖରେ, ସେ କଥା କହିବାର ଅଡିଓ ଅଛି ମୋ ପାଖରେ।
ଏଇ ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି? ଏ ବିଷୟରେ ଆପଣଙ୍କୁ କିଏ ଚାପ ପକେଇଛନ୍ତି କି?
ଚାପ ସାର୍?
ମାନେ ଏ ବିଷୟରେ ତ କେସ୍ ନ କର, ଚାପ କିଛି କିଏ ପକେଇଛନ୍ତି କି?
ଆଜ୍ଞା ସାର୍, ତାଙ୍କ ସ୍ତ୍ରୀ ମତେ ଫୋନ କରି ବହୁତ ଇଏ କରି କହୁଛି ଯେ ତମେ କରନି, କେସ୍ କରନି, ମୋ ଭଉଣୀ ମୋ କଥା ମାନିଯାଅ, କେସ୍ କରନି, ତାଙ୍କୁ ଛାଡି ଦିଅ, ସେ ମଦ ପିଇକିରି ଏମିତି କରୁଛନ୍ତି, ମୁଁ କରିବି କଣ? ଆଉ ଆପଣ ତାକୁ ଛାଡି ଦିଅନ୍ତୁ, ଇଏ କରନ୍ତୁ।
ସିଏ କଣ ସେଦିନ ମଦ ପିଇଥିଲେ?
ବାରମ୍ବାର। ସାର୍, ସିଏ ଯୋଉଦିନ ସାର୍ ସେ ଶୁକ୍ରବାର ଦିନ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ସେଦିନ ସିଏ ମଦ ବି ପିଇଥିଲେ ସାର୍। ମତେ ତାଙ୍କ ଫୋନ ଆକାଉଣ୍ଟ ଦେଖଉଛନ୍ତି, ଦେଖ ମୋର ଏତେ ଟଙ୍କା ଅଛି। ତାପରେ ମଦ ବି ଡିକିରେ ତାଙ୍କର ପୁରେଇଥିଲେ, ମତେ ଦେଖଉଛନ୍ତି।
କିଛି ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍, ସେ ମାନେ ଖରାପ ଇଙ୍ଗିତ କରୁଛନ୍ତି। ଅନେଇକିରି ସେ ଗୋଟେ ଅଲଗା ଟାଇପ ର ଏମିତି ହାତ ଫାତ ଏମିତି କରୁଛନ୍ତି, ଯେମିତି ପୁରା ଜଣା ପଡିବ ଯେ ସେ ଗୋଟେ ଖରାପ ଇଙ୍ଗିତ କରୁଛନ୍ତି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପଚାପ ହେଇକି ପଳେଇଗଲି, ଦେଖିକିରି ଏସବୁ ପଳେଇଗଲି। ମୋ ପଛରେ ଯାଇକିରି ଗାଡି ରଖି ମତେ ସେ ଗୋଟେ ନିଛା ଆସିବା ବାଟରେ, ନିଛାଟିଆ ବାଟରେ ମତେ ଟଣା ଓଟରା କଷି ଗଲେ, ଚାଲେ ମୋ ଗାଡିରେ ବସି, ମୁଁ ମୋ ସାଙ୍ଗରେ ଚାଲେ। ମୁଁ କହିଲି ନା, ମୁଁ ଯିବିନି। ମୁଁ ଯେମିତି ସେଠି ଚିଲେଇଲି, ମତେ ଛାଡିକି ପଳେଇ, ତତେ ମାରିଦେବି, ଜୀବନରୁ ମାରିଦେବି, ମୋର କିଛି କିଏ ତାଡି ପାରିବେନି, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି।
ଆଉ ସେ ଜାଗାରେ କିଏ ଥିଲେ? ଆଉ କିଏ ଜାଗାରେ ଥିଲେ?
ଆସିବା ବାଟରେ ସାର୍ ମୁଁ ତ କାହାକୁ ଜାଣିନି, କିନ୍ତୁ ସେଠି ଜୁଣ ଛକରେ ଯେତେବେଳେ ମତେ ସେ ଖରାପ କଥାବାର୍ତ୍ତା କଲା, ସେଠି ବହୁତ ବି ଲୋକ ଥିଲେ। ମୁଁ ପଳେଇ ଆସିଲା ପରେ ବି ସେ ବହୁତ ମୋ ମାମୁଁ ଗୋଟେ ସମ୍ପର୍କୀୟ ଭଉଣୀ ଆଗରେ ବହୁତ କଥା ଖରାପ କଥା ଗପିଛି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁ ସାର୍, ସେ ଏଭଳି କଥାବାର୍ତ୍ତା କରୁଛି ସିନା ସାର୍, ପ୍ରଶାସନ ତାକୁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ସବୁ ଅସହାୟକୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି। ମୁଁ ଚାହୁଁଛି ସାର୍, ତାକୁ ସସ୍ପେଣ୍ଡ କରାଯାଉ ଆଉ ମତେ ନ୍ୟାୟ ଦିଅନ୍ତୁ ସାର୍।
ଅଭିଯୋଗ କରିଛନ୍ତି?
ଆଜ୍ଞା ସାର୍, ମୁଁ ଅଭିଯୋଗ କରିଛି, ଏସପିଙ୍କ ପାଖକୁ ଏଫଆଇଆର ପଠେଇ ଦେଇଛି। ମୁଁ ଯାଇନି ଅବଶ୍ୟ, ଯାଇଛି ଦେଇଛି, କିନ୍ତୁ ମାସା ଏସପିଙ୍କୁ ଦେଇଛି, ଏଫଆଇଆର ଦେଇଛି ସାର୍ କାଲି।
ଏଣ୍ଟ୍ରି ହେଇଛି ଏଫଆଇଆର?
ଆଜ୍ଞା, ଏଫଆଇଆର ଏଣ୍ଟ୍ରି ହେଇଛି। କାଲି ବି ମେଡିକାଲ ରିପୋର୍ଟ କରିଦେଇଛି। ମୋ ହାତ ସାର୍ ମୋଡ଼ିକିରି ମାରିକିରି ମୋ ବେକ ଫେକ ଛାତି ଫାତି ସବୁ ଦରଜ, ମତେ ବିଧା ଗୋଇଠା ତଣ୍ଟି ଚିପି ମାରି, ଏବେ ରେପ୍ କରିଦେଲେ ତୋର କିଛି କେହି କରିପାରିବେନି କିଛି, ଦିନ ଦିପହରେ ତୋତେ ଏନକାଉଣ୍ଟର କରିଦେବି, ମାରିଦେବି, ଏମିତି କହୁଛି।
ହଉ, thank you.
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ନା, ଏବେ କୋଉଠି ଅଛୁ? ମାନେ ଯୋଉ କ୍ରସିଂରେ ଅଛୁ ନା ଘରେ ଅଛୁ? ବାଲିକୃଷ୍ଣ।
ଏବେ ମୁଁ କ୍ରସିଂରୁ ବାହାରିବି ଘରୁ।
କ୍ରସିଂରୁ ବାହାରି ମାନେ ଘରକୁ କୋଉଠି, ବାଲିକୃଷ୍ଣ?
ହଁ, କଣ କହୁନାହାନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
ଏ କ୍ରସିଂରୁ ଏବେ ବାହାରିବୁ ନା?
ହଁ।
ଆଉ ଅଟା ନେବି ସକାଳେ?
ହଁ, ଆପଣ କୋଉଠି ଅଛନ୍ତି?
ମୁଁ ଅଛି, ଭାରି ଇଚ୍ଛା ହଉଛି, କହୁନୁ।
ହଁ।
ମୁଁ ହ୍ୟାଲୋ।
ହଁ।
ଖାଇବୁ କଣ କହୁନୁ?
ହଁ, ଆଉ କୋଉଠି ଅଛନ୍ତି, କୋଉଠି?
ହଁ, ମୁଁ ଅଛି ଏଇ ଯୋଉ କ୍ରସିଂ, ଏଇ ଯୋଉ ୱାଇନ୍ ସପ୍ ନାହିଁ, ମଦ କାଉଣ୍ଟର। ସେ ଆଗକୁ ଅଛି ହେଲା। ଶୁଣୁ, ହ୍ୟାଲୋ।
ହଁ, ଗୋଟେ କାମ କରନ୍ତୁ ଆପଣ, ଜୁନ ଛକକୁ ଆସୁନାହାନ୍ତି। ଜୁନ ଛକରୁ ଆସନ୍ତୁ, ମୁଁ ଜୁନ ଛକ ଯାଇକି ପହଞ୍ଚିଯିବି ଏଇଖିଣା 2 ମିନିଟ୍ ଭିତରେ, ହେଲା।
ଜୁଣ ଛକ?
ହଁ, ଜୁନ ଛକକୁ ଆସନ୍ତୁ।
ଆଉ ସେଇଠୁ ପୁଣି କୁଆଡ଼େ ଯିବା?
କୁଆଡ଼େ ଯିବା ଆଉ କହିବ ଯୁଆଡ଼େ ଯିବା ଆଉ।
ହଁ।
କହିବ ଯୁଆଡ଼େ ଯିବା ଆଉ।
ଜୁଣ ଛକରୁ କୁଆଡ଼େ ଯିବା?
ଜୁନ ଛକରୁ କୁଆଡ଼େ ତମେ କହୁନ।
ତୁ କହୁନୁ, ମୁଁ କାହିଁକି କହିବି? ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନାହାନ୍ତି, କୋଉଠିକି ଯିବ?
ଏବେ କୋଉଠିକି ଆସିବୁ? ମାନେ ସେଠି କ୍ରସିଂରୁ ଆସୁଛୁ ତ?
ମୁଁ କ୍ରସିଂରୁ ଯାଉଛି, କ୍ରସିଂରୁ ଯାଉଛି
ତୋର ସ୍କୁଟି ନା ଗାଡ଼ି ଅଛି, କଣ ଅଛି? ହ୍ୟାଲୋ।
ହଁ, ମୁଁ କହିଲି ମୁଁ କ୍ରସିଂରୁ ଯାଉଛି, ହେଲା।
କ୍ରସିଂ କେମିତି ଯାଉଛୁ ମତେ କହ।
ମୁଁ ଏବେ ଆସିଲି, ସେ ମୋର ନଗରକାନ ଗୋଟେ ସାଙ୍ଗ ପିଲାଟା, ତା ସାଙ୍ଗରେ ଆସିଲି, ସେ ତାଙ୍କ ଗୋଡା ପାଖରେ ମତେ ଛାଡ଼ିଲା ତ।
ମୁଁ ଭାବିଲି ସ୍କୁଟି ଅଛି ବୋଲି ମୁଁ ଗାଡ଼ି ଫୁଲ କରିଦେବି ତେଲ। ହଁ, ଛାଡ଼, ହଉ।
ହଁ, ଆଜି ଏତେ ଖୁସି ଅଛନ୍ତି?
ହଁ।
ଆଜି ଖୁସି ଅଛନ୍ତି ପ୍ରବଳ ନା କଣ?
ଭାରି ଖୁସି, ଦେଖି ଭାରି ଖୁସି ହେଲା।
ହଁ।
ଓକେ, ରାଣା ଅଛି।
ଓହୋ, ହଁ।
ହ୍ୟାଲୋ।
ହଉ, ଆଉ ଗୋଟେ କାମ କରୁନାହାନ୍ତି, ଆପଣ ଜୁଣ ଛକକୁ ଆସନ୍ତୁ।
କଣ ଖାଇବୁ କହୁନୁ ମତେ, ମଟନ କି ଚିକେନ କଣ ମୁଁ?
କାଇଁ ଭାରି ଖାଇବାକୁ ଆଜି ଯାଚୁଛନ୍ତି?
ପୂର୍ଣ୍ଣିମା କି ମୁଁ ସବୁ ଦେବି।
ଖାଇବାକୁ ବହୁତ ଆଜି ଯାଚୁଛନ୍ତି। ଆଁ?
ହ୍ୟାଲୋ।
ହଁ।
କହୁନୁ କଣ?
ମାନେ କଣ ସବୁ ଦେବେ ମାନେ କଣ?
ଏଇଟା କଣ ଖାଇବୁ କହୁନୁ, ଘରୁ ନଉନୁ। ତ ମନା କରିଛି କହ।
ନା, ସବୁ ଦେବେ ମାନେ କଣ? ଖାଇବି ବୋଲି କଣ ଖାଲି ବହୁତ ଖାଇବାକୁ ଯାଚୁଛନ୍ତି ଆଜି, ମାନେ କଣ କୋଉ ଖୁସିରେ?
ନା, ସକାଳେ ଯୋଉ ସକାଳେ ଦେଖା ହେଲୁ।
ସକାଳେ ଦେଖା ହେଲୁ,
ମୁଁ ଅଟା 3ଟା ପ୍ୟାକେଟ ନେଲି, ତୁ କହିଲୁ ମୋର ଗୋଟେ ଦରକାର।
ହଁ, ଅଟା 3ଟା ପକେଟ ଯାଚୁଥିଲେ, ମୁଁ କହିଲି ମୋର ଗୋଟେ ଦରକାର।
ଦେଖିଲୁ କି ଦେଖ।
ହଁ, ଦେଲେ। ହଁ।
ନେଲୁ ଗୋଟେ ଅଟା ଆଉ ବଡ କଥା ନୁହଁ।
ହଁ।
ମୁଁ ଲକ୍ଷେ ଟଙ୍କା ଦରମା ପାଉଛି। କେତେ?
ହଁ।
ଲକ୍ଷେ।
ହଁ।
କିନ୍ତୁ ଲକ୍ଷେ ପାଇଲେ ଶାନ୍ତି କଣ ଅଛି କହ?
ଆପଣଙ୍କ ଜୀବନରେ କଣ ଶାନ୍ତି କଣ ନାହିଁ ମୁଁ କଣ ଜାଣିଛି?
ନା, ମୋର ଟିକେ ଶୁଣ, ଏନ୍ଜୟ କର, ଶୁଣ, ହ୍ୟାଲୋ।
ହୁଁ।
ଏବେ 2000 ନେଇଯିବୁ କି?
କଣ ନେବି?
ଏବେ କଣ ଖାଇବୁ କହନି? ମୁଁ ଶୁଣୁ, ପଇସା ଦରକାର ମୁଁ ଦେମି। ଏବେ ଯଦି କଣ ଖାଇବୁ, ମଟନ କି ଚିକେନ କି ଅଣ୍ଡା ଭୁଜିଆ କି କଣ, ମୁଁ ନେଇଯାଉଛି ହେଲା।
ହୁଁ।
ହ୍ୟାଲୋ।
ହୁଁ।
ହଁ।
ହଁ, ଓହୋ। ମାନେ ଆଜି
ମୁଁ କୋଉଠି? ହ୍ୟାଲୋ।
କଣ? ହଁ।
ମୁଁ କୋଉଠୁ ଅପେକ୍ଷା କରିବି କହ?
ତମେ ଗୋଟେ କାମ କର, ପ୍ରସିଙ୍ଗି ଛକକୁ ପଳେଇ ଆସ, ମୁଁ ସେଇଠି ଠିଆ ହେଇଛି, ଯିବା ଆଉ ହେଲା।
କସିଙ୍ଗି?
ନାଇଁ, ସରି, କସିଙ୍ଗ କହିଲି, ଜୁଣ ଛକ। ମୁଁ ଏବେ ତ ଜୁଣ ଛକରେ ପହଞ୍ଚିବି।
ଜୁଣ ଛକ ତ?
ହଁ, ଜୁଣ ଛକରେ।
ଆଉ କୁଆଡେ ପଳେଇବା କୁଆଡେ?